ପୋଲିସକୁ ମିଳିଛି ବଡ଼ ସଫଳତା। 345 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଆନ୍ତଃରାଜ୍ୟ ବ୍ରାଉନସୁଗାର ମାଫିଆକୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 34,50,000 ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍ ପାଲଟିଛି। ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଅଞ୍ଚଳ ଆନ୍ତଃରାଜ୍ୟ ବ୍ରାଉନସୁଗାର ବେପାରୀ ଟାକୁଲ ରାଜା ଓରଫ ସମୀରୁଦ୍ଦିନ ଦୀର୍ଘ ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରେ ବ୍ରାଉନସୁଗାର କାରବାର ଚଳାଇ ଆସୁଥିଲା। ତେବେ ଗତ ରବିବାର ଅପରାହ୍ନ ସମୟରେ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନସୁଗାର ନେଇ ଜଳେଶ୍ୱର ଆଡ଼କୁ ଆସୁଥିଲା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଗ୍ରବାଲାଠାରେ ଚଢ଼ାଉ କରି ଟାକୁଲ ରାଜା ଓରଫ ସମୀରୁଦ୍ଦିନକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 345 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ନଗଦ 3800 ଟଙ୍କା, ଗୋଟିଏ ମୋବାଇଲ ଓ 350 ସିସିର ରୟାଲ ଏନଫିଲ୍ଡ ବାଇକ୍ ଜବତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 30,50,000 ଟଙ୍କା ହେବ। ତେବେ ଟାକୁଲ ରାଜା ବିରୋଧରେ ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 34,50,000 ଟଙ୍କା ହେବ। ତେବେ ଟାକୁଲ ରାଜା ବିରୋଧରେ ପୂର୍ବରୁ ଏସ୍ଟିଏଫ୍ରେ ଦୁଇଟି, ଜଳେଶ୍ୱର ଥାନାରେ ଦୁଇଟି, ଭଦ୍ରକ ଥାନାରେ ଗୋଟିଏ, ସିଙ୍ଗଳା ଥାନାରେ ଗୋଟିଏ, ବିଞ୍ଝାରପୁର ଥାନାରେ ଗୋଟିଏ ମାମଲା ରହିଛି। ତେବେ ପୋଲିସ ବ୍ରାଉନସୁଗାର ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଆମର ଇଣ୍ଟେଲ ଲାଗିଥିଲା। ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଏଇ ୱେଷ୍ଟବେଙ୍ଗଲ ସାଇଡ଼ରୁ କେତିକି ନାର୍କୋଟିକ୍ସ ଡ୍ରଗ୍ ନେଇକରି ଆସୁଛେ। ଆମର ଟିମ୍ ଜଗୁଥିଲା। ଆମେ ଗୋଟେ ରେଡ୍ କଲୁ ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 345 gram brown sugar ଜବତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟବେଙ୍ଗଲ ସାଇଡ଼୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବତ କରାହେଇଛି। ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ସବୁ ଏଷ୍ଟାବ୍ଲିଶ୍ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ୍ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକଙ୍କ ଅଗେନଷ୍ଟ ଅଲରେଡ଼ି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଇନା ଗୋଟେ STF କେସ୍ରେ ଅନରେବଲ୍ କୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା। ଆମେ ସବୁ ପ୍ରକାରର ସବୁ ଆଙ୍ଗଲର ତଦନ୍ତ କରୁଛୁ।
Bureau report, Odia news.
Press the subscribe button to stay updated.